ଛତିଶଗଡ଼ ଅମ୍ବୁଜମାଡ଼ ଏନକାଉଣ୍ଟରରେ ପ୍ରାଣ ହରାଇଥିବା ଟପ୍ ମାଓନେତା ବାସବ ରାଜୁର ଶେଷ ହାତ ଲେଖା ଚିଠି ପୋଲିସକୁ ମିଳିଛି। ଆଉ ଏନକାଉଣ୍ଟର ପରେ ଯବାନଙ୍କ ହାତରେ ଲାଗିଛି ଏହି ମାଓ ସଂଗଠନ ମହାସଚିବ ତଥା କେନ୍ଦ୍ରୀୟ ସମ୍ପାଦକ ବାସବ ରାଜୁର ଶେଷ ଲେଖା। ମୃତ୍ୟୁ ପୂର୍ବରୁ ନିଜ ଡାଏରୀରେ ମାଓ ସଂଗଠନ ପାଇଁ ସତର୍କ ଘଣ୍ଟି ଦେଇଥିଲେ ବାସବ ରାଜୁ। ସେ ଲେଖିଥିଲେ, ଡିଆରଜି ଯବାନ ଆସି ମାରିଦେବେ, ତେଣୁ ଯେଉଁଠି ଅଛ ଲୁଚି ଯାଅ, ଡିଆରଜି ଯବାନଙ୍କ ଠାରୁ ଦୂରେଇ ରୁହ। ଏମିତି କିଛି ସେ ନିଜର ଯେଉଁ ହାତ ଲେଖା ଚିଠି ମାଧ୍ୟମରେ ବା ନିଜର ଡାଏରୀରେ ସେ ଲେଖି ଇଏ ସତର୍କବାଣୀ ଜଣାଇ ଦେଇଥିଲେ। ତାର ମଧ୍ୟ ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ, କିଭଳି ଭାବେ ସେ ସମସ୍ତଙ୍କୁ ସତର୍କ କରାଇଥିଲେ। ଛତିଶଗଡ଼ ଅମ୍ବୁଜମାଡ଼ ଏନକାଉଣ୍ଟରରେ ଯିଏକି ପ୍ରାଣ ହରାଇଥିବା ଟପ୍ ମାଓ ନେତା ଯିଏ ରହିଥିଲେ ବାସବ ରାଜୁଙ୍କର ଇଏ ହେଉଛି ଶେଷ ହାତ ଲେଖା ଚିଠି, ଯାହା ବର୍ତ୍ତମାନ ପୋଲିସ ହାତରେ ଲାଗିସାରିଛି। ଏନକାଉଣ୍ଟର ପରେ ଯବାନଙ୍କ ହାତରେ ଲାଗିଛି ଏହି ମାଓ ସଂଗଠନ ମହାସଚିବ ତଥା କେନ୍ଦ୍ରୀୟ ସମ୍ପାଦକ ବାସବ ରାଜୁର ଶେଷ ଚିଠି। ମୃତ୍ୟୁ ପୂର୍ବରୁ ନିଜ ଡାଏରୀରେ ସେ ଯେଉଁ ମାଓ ସଂଗଠନ, କାରଣ ଯେହେତୁ ସେ ମାଓ ନେତା, ଟପ୍ ନେତା ରହିଥିଲେ ଏବଂ ନିଜ ସଂଗଠନ ପାଇଁ ଏଭଳି କିଛି ସତର୍କ ଘଣ୍ଟି ଦେଇଥିଲେ ସେ।